ନଗଡ଼ାବାସୀଙ୍କୁ ହାତ ପାହାନ୍ତାରେ ମିଳିବ ଚାଉଳ, ଆଉ ଯିବାକୁ ପଡ଼ିବନି 15 କିଲୋମିଟର ଦୂର ଚିଙ୍ଗୁଡ଼ିପାଳ। ଆତ୍ମନିର୍ଭରଶୀଳ ପାଇଁ ଘରେ ଘରେ ବସିବ ମହୁ ଚାଷ ତିଆରି ସେଟ୍। ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟ, ବିଦ୍ୟୁତ୍ ଯୋଗାଣ କାର୍ଯ୍ୟର ଅଗ୍ରଗତି ତ୍ୱରାନ୍ୱିତ କରାଯିବା ସହ ନଗଡ଼ାରେ ପ୍ରତିଷ୍ଠା କରାଯିବ ଇକୋ ଲଜିଂ ପାର୍କ। ନଗଡ଼ା ଗସ୍ତରେ ଆସି ନଗଡ଼ାବାସୀଙ୍କୁ ବିକାଶର ସ୍ୱପ୍ନ ଦେଖାଇଛନ୍ତି ଶିଳ୍ପ ଓ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରି କିଭଳି ଏସବୁ କାର୍ଯ୍ୟର ଅଗ୍ରଗତି ହେବ, ସେ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।
ଗାଁରେ ହିଁ କିଭଳି ଭାବରେ ସେମାନେ ତାଙ୍କରି ଚାଉଳ ପାଇପାରିବେ, ସେଥିପାଇଁ ନିଷ୍ପତ୍ତି ନିଆଗଲା। ବିଜୁଳି ଯେଉଁ ଜାଗାରେ ପହଞ୍ଚି ପାରୁନି, କିଭଳି ବିଜୁଳି ପହଞ୍ଚିବ, ନଦୀର ପାଣି ଆଜି ଏଇଠି କିଭଳି ପହଞ୍ଚିବ, ସେ ବ୍ୟବସ୍ଥା କରାଯାଇଛି। ତା ସହିତ ଏଇ ଯେଉଁ ରାସ୍ତା, ତାକୁ ଆରଡି ବିଭାଗ ତରଫରୁ କିଭଳି ପୁନର୍ବାର ରିପେୟାର କରିକି ସୁନ୍ଦର ରାସ୍ତା ନିର୍ମାଣ ହେବ, ଫରେଷ୍ଟ ଡିପାର୍ଟମେଣ୍ଟରୁ ସବୁ କ୍ଲିୟରାନ୍ସ ପାଇସାରିଛି।
ଗମନାଗମନ ବିଷୟରେ, ପିଇବା ପାଣି ବିଷୟରେ, ତାଙ୍କର ଅଙ୍ଗନବାଡ଼ି ସେଣ୍ଟର, ତାଙ୍କର ଏ ଅଞ୍ଚଳର ପରିବେଶ ସୁରକ୍ଷାଠୁ ନେଇକି ହେଲ୍ଥ ପ୍ରୋଗ୍ରାମ ଯାହା ସବୁ ଅଛି, ସବୁ ଜିନିଷରେ ମାନ୍ୟବର ମନ୍ତ୍ରୀ ରିଭ୍ୟୁ କଲେ ଏବଂ ନିର୍ଦ୍ଦେଶ ବି ଦେଇକି ଯାଇଛନ୍ତି ଆଗାମୀ ଦିନରେ ଅନେକ କାର୍ଯ୍ୟକ୍ରମ କରିବା ପାଇଁ। ଆଉ କିଛି ସମସ୍ୟା ଯାହା ଥିଲା ତାକୁ ଶୁଣିଛନ୍ତି ମଧ୍ୟ, ସେ ସମସ୍ୟାର ସମାଧାନ ତୁରନ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇ ଯାଇଛନ୍ତି।
ଅପପୁଷ୍ଟି ଇଲାକା ନଗଡ଼ାରେ କୋଟି କୋଟି ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣଠାରୁ ଆରମ୍ଭ କରି ବିଦ୍ୟୁତ୍, ଶିକ୍ଷା ଆଦି ବ୍ୟବସ୍ଥା କରାଯାଉଛି। ହେଲେ ଏସବୁ କାର୍ଯ୍ୟ ଅଧାପନ୍ତରିଆ ହୋଇ ପଡ଼ିଥିବା କହିଛନ୍ତି ନଗଡ଼ାବାସୀ। ପ୍ରତିଶ୍ରୁତି ମିଳୁଛି, ମାତ୍ର ବାସ୍ତବରେ କାମ କିଛି ହେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପଟେ ମନ୍ତ୍ରୀଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ରାସ୍ତାଘାଟ କରିମୁ, ପୁଣି ଟାଙ୍କି, ଏଇ ପାଣି ଟାଙ୍କି ସବୁ ବ୍ୟବସ୍ଥା କରିମୁ, ଆଉ ଲାଇନ୍ କରେଣ୍ଟ ସବୁ ବ୍ୟବସ୍ଥା କରିମୁ କହିଲେ ଆସୁଛନ୍ତି ଆଉ କହୁଛନ୍ତି କଥାଟା, କାଲି କାମଟା କରୁନାହାନ୍ତି। କାଲି ଆସିକରି ଦେଖୁଛନ୍ତି, ହଁ ୟା ହେବ, ସେ ରାସ୍ତା ହେବ, ଆଉ କୂଅ ଖୁପୁରି ହେବ, ସେମିତି କହୁଛନ୍ତି, ଆଉ କିଛି ହେଇପାରୁନାହିଁ।
ତାଙ୍କ ପାଖରେ କହିଛୁ, ଆଉ କାମ ଫାମ ଆମର କିଛି ନାହିଁ, ଖାଲି ଘରେ ସେମିତି ବୁଲୁଛୁ, କାମ ବି ମିଳୁନାହିଁ। ତାଙ୍କମାନଙ୍କୁ ଯଦି ଲେଖିକିରି ପୁଣି ତାଙ୍କୁ ଇଏ ଦେଇଛୁ ଆପ୍ଲିକେସନ୍, ତାଙ୍କୁ କହିଛୁ କାମ ଏଇ 15 ଦିନ ଭିତରେ ଆମର ଠିକ୍ ଠାକ୍ ଯେମିତି ହଉ।
ମନ୍ତ୍ରୀ ଆସିଲେ ଆଉ ତଳ ନଗଡ଼ାରେ ଅନେକ କାର୍ଯ୍ୟର ସମୀକ୍ଷା ମଧ୍ୟ କଲେ, ଜିଲ୍ଲା ପ୍ରଶାସନକୁ ଅନେକ ତାଗିଦ ମଧ୍ୟ କଲେ ଏବଂ ନଗଡ଼ାବାସୀଙ୍କୁ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଗଲେ। ତେବେ ଜିଲ୍ଲା ପ୍ରଶାସନ ଏହି ପ୍ରତିଶ୍ରୁତିକୁ କେବେ କାର୍ଯ୍ୟକାରୀ କରୁଛି ତାହା ଦେଖିବାର କଥା। ଯାଜପୁର ତଳନଗଡ଼ାରୁ ଅଭୟପତି, ଓଟିଭି।